ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ହସି ଖୁସି ଜୀବନଯାପନ କରନ୍ତୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି। ତ ଆଜି ମୋ ଝିଅର ହେଉଛି ଜନ୍ମଦିନ, ମୋ ବଡ଼ ଝିଅର। ତ ଏବେ ଏପର୍ଯ୍ୟନ୍ତ ଘୁଷୁରୀ ଲେଖେ ବୁଲୁଛି। ତ ତାକୁ ଏବେ ରେଡ଼ି କରିନି, ତ ଯାଉଛି ତାକୁ ରେଡ଼ି କରିବି। ତ ନୂଆ ଡ୍ରେସ୍ ପିନ୍ଧିବ, ତ ଦେଖିବ ଆଜି ତା ବର୍ଥଡ଼େ କେମିତି କ'ଣ ହେଉଛି। ତ ସାଧା ସିଧା, କିଛି ବି ଅଧିକ ନାହିଁ, ସବୁ ସାଧା ସିଧା। ତ ଯାହା ବି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ତାହେଲେ। ଏବେ ବର୍ଥଡ଼େ ବୟ ହେଇକି ବାହାରିଲେ। ତ ବର୍ଥଡ଼େ ଗାର୍ଲ ନା birthday boy?
Girl.
Girl. Hi friends. ତ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଦୁନିଆରେ ମଣିଷ ଭଳିଆ ମଣିଷଟିଏ ହେଇ ବାହାରୁ, ତାକୁ ଭଗବାନ ଦୀର୍ଘାୟୁ କରନ୍ତୁ। ତ କ'ଣ ମେକଅପ୍ ନେବ? କ'ଣ ମେକଅପ୍ ନେବ?
ଲିପଷ୍ଟିକ୍।
ଆଙ୍କର।
ମମି ତୋରି।
ଆଙ୍କର, ଆଙ୍କର, ମୋର ଯେମିତି ତୋର ସେମିତି। ଆଙ୍କର।
ପିଙ୍କ କରିଦେ।
ପିଙ୍କ ହେଇଗଲା ପୁରା।
ନାଇଁ।
ହାତ ହାତ ରଖ। ଓକେ। ତ ଫ୍ରେଣ୍ଡସ୍ ମାନେ ମୋତେ ଜଲ୍ଦି ଜଲ୍ଦି ୱିଶ୍ କରନ୍ତୁ।
ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ମତେ ୱିଶ୍ କରନ୍ତୁ।
ହଉ ଯା, ତୋର ନମ କର।
ମୁଁ ଲିପଷ୍ଟିକ୍ ଦେଖିବି।
ଲିପଷ୍ଟିକ୍ ଦେଖିଦେବୁ। ଇସ୍, ହଉ ଚାଲ ଯା, ବାପାଙ୍କୁ ନମ କର, ବୋଉଙ୍କୁ ନମ କର, ସମସ୍ତଙ୍କୁ ନମ କର।
ଠାକୁରଙ୍କୁ ନମ କରି ଯା ଆଗ।
ପାଗଳ କରିକି।
ଦୁଆର ଖୋଲେ, ନମ କର, ଏ ନମ କର। ଲାଇଟ୍ ଲଗେଇ।
ହଉ, ସେତିକି। ହଉ, ଆମ ଛୁତିକାରେ କାହିଁ ଠାକୁରଙ୍କର ବସିବ?
ଦୁଆର
ଦ୍ୱାର ଉଜେଇ ଦେ। Very good.
ଭଲ କି, ଭଲ କି।
ବୁଢ଼ୀଟେ ଏଇଟା। ଇଏ ଏମିତି କ'ଣ ନମ କରନ୍ତି କି? ଯେମିତି ନମ କରନ୍ତି କରୁନୁ। ଯା, ବାପାଙ୍କୁ ନମ କର।
ପାଗଳ କରନ୍ତି।
ଗୁଣ୍ଡା ଗୁଣ୍ଡା ଗୋଟେ ଗୁଣ୍ଡି। ନନସେନ୍ସ। ବାପା।
ବାପା।
ଏବେ ରେଡ଼ି ହେଇଗଲା, ସମସ୍ତଙ୍କୁ ଯାଇକି ନମ କରିଦେଲା, ତା କାମ ଶେଷ। ଏବେ ମୋ କାମ ଆରମ୍ଭ ହେବ। ତ ରାତିକି ତାର ତ ବର୍ଥଡ଼େ କେକ୍ ଫେକ୍ କଟା ହେବ, ଯାହା ଯେମିତି କରିବା କଥା କରିବି। କ'ଣ କରିବି, ପୁରୀ କ୍ଷୀରି ତରକାରୀ ଏମିତି ଯାହା ଟିକେ କରିବି। ତ ଏବେ ଚାଲିଲି ଦ୍ୱିପହର ଲାଗି ରୋଷେଇ କରିବି। ତ ନାସ୍ତା ଖିଆ ହେଇଥିଲା, ସବୁ ବାସନ ଫାସନ ଥିଲା। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିନ୍ତ ଗୋଟେ ଗୋଟେ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣ ଯଦି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ତ କମେଣ୍ଟ କରିବେ, ତ ନିଶ୍ଚିନ୍ତ ମୋତେ ନୂଆ ନୂଆ ଭିଡ଼ିଓ ଦେବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ତ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେବି। ତ ଏବେ ଦ୍ୱିପହର ଲାଗି ରୋଷେଇ ଆରମ୍ଭ ହେବ। ଯେମିତିକି ସଂକ୍ରାନ୍ତି ଆଜି ସମସ୍ତଙ୍କର ତ ଅରୁଆ। ହାଇ ଦୋସ୍ତ।
हाय दोस्त, क्या हाय दोस्त, क्या तेरे पागल हो गया क्या?
ଖାଲି ତ ପାଗଲ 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 ଛଡ଼ା ଆଉ କିଛି ନାହିଁ। ଆଉ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ବୋଉ, ଚୁଟି।
ସଇଲେ ନା କୋଉଠି?
ଶୋଇ ପଡ଼ିଛି। ପଡ଼ିବ, ପଡ଼ିବ, ପଡ଼ିବ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଧନ, ଅରୁଆ ଡାଲମା।
ଚିଙ୍ଗୁଡ଼ି ମାଛ।
ଟିକେ ଆମେ ପରା ତମ ସାହି ଟୋକା କରିଦେଲୁ। ଆମେ ପରା ତମ ସାହି ଟୋକା। ତ ଫାଷ୍ଟ ମୁଁ ଭାତଟା ବସେଇଦେବି।
ତ ବସେଇ ଦେଇକି ଯିବା, ପରିବା କାଟିବା। ଏବେ ବନେଇବା ଡାଲମା। ଦେହ ପୁରା ଖରାପ, ନହେଲେ ଯେମିତି ଯାହା ଝିଅର ବର୍ଥଡ଼େରେ ତା ଫ୍ରେଣ୍ଡସ୍ମାନଙ୍କୁ ଡାକିକି ଯାହା ବନେଇଥାନ୍ତୁ। ତ ଦେହ ଏମିତି ଖରାପ ଯେ ଇଚ୍ଛା ବି ନାହିଁ, କାମ କରିବାକୁ ହିଁ ଇଚ୍ଛା ହେଉନି। ସବୁ ପରିବା ନେଇଗଲି, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, କଞ୍ଚା କଦଳୀ ଟିକେ ଆଣି। ପ୍ରକୃତରେ ମୁଁ ସବୁବେଳେ ଭାବେ, ଯେମିତି ମୋର ଗୋଟେ ମାନେ ମୁଁ ଯେଉଁଠି ବି ମ୍ୟାରେଜ୍ କରେ ତ ମୋର ଜଏଣ୍ଟ ଫ୍ୟାମିଲି ଥାଆନ୍ତୁ। ମୋତେ ଫ୍ୟାମିଲି ସିରିୟସଲି ବହୁତ ପସନ୍ଦ। ସାଙ୍ଗସାଥି ଗ୍ୟାଦରିଂ ମୋତେ ବହୁତ ଭଲ ଲାଗେ। ଆମର ଗୋଟେ ଯାଆଟେ ଥିବ ତ ସାଙ୍ଗସାଥି ହେଇକି ରହୁଥିବୁ, ସାଙ୍ଗ ହେଇକି ମିଶିକି ଖାଉଥିବୁ, ରୋଷେଇବାସ କଲାବେଳେ ଦୁଇ ଜଣ ଦୁଇ ଜଣଙ୍କୁ ହେଲ୍ପ କରୁଥିବୁ। ତ ଛାଡ଼ନ୍ତୁ, ମୋ ଭାଗ୍ୟରେ ବୋଧେ ସେଇଟା ନାହିଁ, ନାହିଁ ବୋଧେ ନାହିଁ ନୁହଁ, ମୋ ଭାଗ୍ୟରେ ନାହିଁ। ତ ମୁଁ ଏକା ହିଁ ପଡ଼ିଗଲି। ତ ମୋତେ ସବୁ କାମ ଏକା ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ମାନେ ଏକା ନୁହେଁ, ବୋଉ ବହୁତ କୋଅପରେଟିଭ୍, କିନ୍ତୁ ହେଲେ ବି ସବୁ କଥା ଥଟ୍ଟା ମଜା ତ ଶାଶୁଙ୍କ ସହିତ କରିହେବନି ନା। ତ ସେଥିପାଇଁ ଗୋଟେ ଯା ଦରକାର ଥିଲା, ତ ଯା ନାହିଁ। ଆଉ କ'ଣ କରିବା, ଯାହା ଭାଗ୍ୟରେ ଯାହା ଅଛି ତାକୁ ନେଇକି ଶାନ୍ତି ହେବା କଥା। ଠିକ୍ ଅଛି, ଚାଲନ୍ତୁ, ମୁଁ ପରିବା କାଟିଦେବି, ଯାଉଛି ରୋଷେଇ କରିବି। ଫାଇନାଲି ମୋର ପରିବା କଟା ଶେଷ, ଯାଉଛି ଡାଲମା ବସେଇବି। ଭାତ ପାଣି ବସିଗଲାଣି, ଚାଉଳ ନେଇକି ପଳେଇ ଆସିଲି, ଧୋଇକି ପକେଇଦେବି। ଚାଉଳ ଧୁଆ ସରିଗଲା, ପାଣି ତ ଫୁଟିଗଲାଣି। ଏବେ ବସିଗଲା ଭାତ, ଚାଉଳ ପକେଇଦେଲି। ତ ଏବେ ଡାଲମା ବସେଇବି। ଡାଲମା ପରେ କ'ଣ କରିବି ଦେଖିବା। ତ ଏବେ ଡାଲମା ବସେଇକି ଚାଲି ଟମାଟୋ କଟା ଟିକେ କରିଦେବା। ଭାତ ଡାଲମା କଟା, ତ ରାତି ପାଇଁ ପୁଣି ପ୍ରିପାରେସନ୍ ଅଛି। ତ ଫ୍ରେଣ୍ଡସ୍, ଏ ଟମାଟୋ କଟାରୁ ଗୋଟେ କଥା ମନେ ପଡ଼ିଲା କହିବା ଲାଗି। ତ ଛୋଟବେଳେ ଆପଣ ଜାଣିଥିବେ ଗ୍ରିଟିନିସ୍ କାର୍ଡ଼, ଦେହ ବିଲକୁଲ ବି ଭଲ ନାହିଁ। ତ ଗ୍ରିଟିନିସ୍ କାର୍ଡ଼ ସେତେବେଳେ ଛୋଟବେଳେ ଜାଣିଥିବେ, ଆସିଲା ମାନେ ନୂଆବର୍ଷ ଆସିଲା ମାନେ ଗ୍ରିଟିନିସ୍ କାର୍ଡ଼ 50 ପଇସା ଲେଖା ଗ୍ରିଟିନିସ୍ କାର୍ଡ଼। ତ 25 ପଇସା ଥିଲା, 25 ପଇସାର 50 ପଇସା, ଟଙ୍କାକୁ 2ଟା, ଟଙ୍କାକୁ 4ଟା ଏମିତି ଥାଏ। ତ ସେ ଗ୍ରିଟିନିସ୍ ପଛପଟେ ଲେଖା ହୁଏ ଟୁ କାହାକୁ ଦେବେ, କାହା ମାନେ ଏମିତି ସବୁ ନାଁ ଲେଖା ହୁଏ ନା, ଗୋଇଂ ଏଇ ମସିହା କମ୍ ଏଇ ମସିହା ଏମିତି ସବୁ ଲେଖା ହୁଏ, ଆପଣ ତ ଜାଣିଥିବେ। ତ ମୁଁ ଗୋଟେ ଥର ଆଉ ସବୁ ସାଇରୀ ଲେଖିକି ଦିଅନ୍ତି ନା, ତ ମୁଁ ସେ ସାଇରୀରେ ଗୋଟେ ଥର ଲେଖିଥିଲି ମୋର ଗୋଟେ ସାଙ୍ଗକୁ, ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ତ ଠିଆ ଗୋଇଠା ତ ଦେଖିକି ତ ସେ ମୋ ସାଙ୍ଗେ ଆଉ କଥା ହିଁ ହେଲାନି। ତ ବହୁତ 2 ମାସ 3 ମାସ ଧରି କଥାବାର୍ତ୍ତା ବନ୍ଦ କରିଦେଲା। ତ ମୁଁ ତାକୁ କହିଲି, କ'ଣ ପାଇଁ କଥାବାର୍ତ୍ତା ବନ୍ଦ କଲୁ? ତୁ ମୋତେ ଗ୍ରିଟିନିସ୍ କାର୍ଡ଼ରେ ଏଇଆ ଲେଖିକି ଦେଉଛୁ ଆଉ ମୋତେ ଠିଆ ଗୋଇଠା ମାରିବୁ, ତୁ ମୋ ସାଙ୍ଗ ନା ଶତ୍ରୁ? ତ ଏମିତି କରିକି ତ 2-3 ମାସ ମୋ ସାଙ୍ଗେ କଥା ହେଲାନି। ତାପରେ ବହୁତ ରିକ୍ୱେଷ୍ଟ ପରେ ସେ ମୋ ସହିତ କଥା ହେଲା। କହିଲେ, ମୁଁ କହିଲି ଆଉ ଏମିତି କେବେ ଲେଖିକି ଦେବିନି।
ତ ସେବେଠୁ ମୁଁ କାହାକୁ ଏମିତି ଲେଖିକି ଦିଏନି। ଭଲ ଭଲ ସାଇରୀ ଲେଖିକି ଦିଏ, କିନ୍ତୁ ଏମିତି ଠିଆ ଗୋଟେ ସାଇରୀ କେବେ ଲେଖିକି ଦିଏନି। ତ ଚାଲନ୍ତୁ, ଠିକ୍ ଅଛି, ଦେଖିବା, ରୋଷେଇ କରିବା। ହେଇଗଲା ଡାଲମା, ସିଝି ଯାଇଛି, ଏବେ ବଘରା ହେବ। ତ ଏବେ ଯିବା ବାରିପଟୁ ଧନିଆ ପତ୍ର ଆଣିବା। ଚାଲି ଧନିଆ ପତ୍ର ଟିକେ ଆଣିକି ଆସିବି, ଖଟାରେ ପଡ଼ିବ। ସୋରିଷ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆସନା। ଚମ୍ପା ଫୁଲ ଏତିକି ସାରା ଫୁଟିଛି, ଆମର ଛୋଟିକିଆ ହେଇଯାଇଛି, ତେଣୁକରି ଠାକୁର ପୂଜା ହେଉନାହାନ୍ତି। ମାନେ ଏତିକି ଫୁଲ ଫୁଟିଛି, ୱାଓ, ସିରିୟସଲି ବହୁତ ସୁନ୍ଦର, ବହୁତ ସୁନ୍ଦର। କ'ଣ ଦେଖାଯାଉଛି ମ। Happy birthday.
Thank you.
ଆଜି ବର୍ଥଡେରେ
ହାପି ବର୍ଥଡେ ବୋଲି।
ମୁଁ ଯେତେ ଥର ଯାଉଥିବି ସେତେ ଥର କହୁଥିବି, କହୁଛି ମୋତେ କେତେ ଥର କହୁଥିବୁ ହାପି ବର୍ଥଡେ, ହାପି ବର୍ଥଡେ। ତ ଫ୍ରେଣ୍ଡସ୍, ଆଉ ଥରେ ପୁଣି ଥରେ କହି ରଖୁଛି, ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିନ୍ତ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋତେ ଯେମିତି ଭିଡ଼ିଓ ଆସୁଛି, ମୁଁ ଆପଣଙ୍କୁ ସେମିତି ଭିଡ଼ିଓ ଦେଉଛି। ତ ଆପଣ ଯଦି ମୋତେ ଭଲ ପାଇବା ଦେବେ, ତ ମୁଁ ନିଶ୍ଚିନ୍ତ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣଙ୍କୁ ଦେବି। ତ ଧନିଆ ପତ୍ର ଏବେ ତୋଳା ହେଇଗଲା। ଧନିଆ ପତ୍ର ଏମିତି ଛିଣ୍ଡେଇକି ନିଏ। ଉଠ ମାମା, ଉଠ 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 ଉଠ। ଏମିତି ଛିଡ଼େଇକି ନିଏ, କାରଣ ଆଉ ଥରେ କଅଁଳିବ ବୋଲି। ତ ଆମ ଗୋଦାମ ଘର ଅଧା ଅଧା କାମ ହେଇକି ସବୁ ପଡ଼ିଛି। ଭିତରେ ଏତିକି ସାମାନ ସାରା ଖନ୍ଦା ହେଇଛି ଯେ ଆଉ କାମ କରିବାକୁ ବି ବାଟ ନାହିଁ। ସେଇ ଶେଷ ଏଠି ଡାଲମା ହେଇଗଲା, ଭାତ ହେଇଗଲା।